ଦେଶରେ ଏବେ ମାଗଣା ବିଜୁଳି ପ୍ରସଙ୍ଗ ମୁଖ୍ୟ ରାଜନୈତିକ ମୁଦ୍ଦା ସାଜିଛି। କଂଗ୍ରେସ ଏ ପ୍ରସଙ୍ଗରେ ପ୍ରଚାର ପ୍ରସାର କରିବା ସହ ରାଜନୀତିରେ ଭଲ ଲାଭ ପାଉଛି ବୋଲି କୁହାଯାଉଛି। ତେଣୁ ରାଜସ୍ଥାନର କଂଗ୍ରେସ ସରକାର ନିର୍ବାଚନ ପୂର୍ବରୁ ଆଗୁଆ 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ଏ ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି, ଯାହାକୁ ନେଇ ଦେଶର ରାଜନୀତି ଚଳଚଞ୍ଚଳ ହୋଇଛି। ଉତ୍ତରପ୍ରଦେଶରେ ରାଷ୍ଟ୍ରୀୟ ଲୋକଦଳ ମାଗଣା ବିଜୁଳି ପାଇଁ ଦାବି ଉଠେଇଛି। ରାଜସ୍ଥାନରେ ଯେମିତି ମାଗଣା ବିଜୁଳି ଦିଆଗଲା, ଉତ୍ତରପ୍ରଦେଶରେ ସେମିତି ଦିଆଯାଉ ବୋଲି ଦାବି କରିଛି ଆରଏଲଡି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ତୀବ୍ର ହୋଇଛି। ଦେଶରେ ଏବେ ଚାଲିଛି ବିଜୁଳି ରାଜନୀତି। ପ୍ରତ୍ୟେକ ବ୍ୟକ୍ତି ବିଜୁଳି ବ୍ୟବହାର କରୁଥିବାବେଳେ ବିଜୁଳି ବିଲ୍ ଲୋକଙ୍କ ପାଇଁ ଏକ ବୋଝ ଭାବେ ଗଣାଯାଏ। ତେଣୁ ଏହାକୁ ଆଖି ଆଗରେ ରଖି ରାଜନୈତିକ ଦଳ ଓ ସରକାର ବିଜୁଳିକୁ ନେଇ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଆମ୍ ଆଦମୀ ପାର୍ଟି ଏହି ଫଣ୍ଡା ଆପଣାଇଥିବା ବେଳେ ଏବେ କଂଗ୍ରେସ ପାଇଁ ବିଜୁଳି ପ୍ରସଙ୍ଗ ଏକ ଲାଭଜନକ ରାଜନୈତିକ ପ୍ରସଙ୍ଗ ଭାବେ ଉଭା ହୋଇଛି। କର୍ଣ୍ଣାଟକରେ ମାଗଣା ବିଜୁଳି ପ୍ରସଙ୍ଗ କଂଗ୍ରେସକୁ ସଫଳତା ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ କର୍ଣ୍ଣାଟକ ସଫଳତା ପରେ ମଧ୍ୟପ୍ରଦେଶରେ ମାଗଣା ବିଜୁଳିକୁ କଂଗ୍ରେସ ପ୍ରଚାରର ମୁଖ୍ୟ ଅସ୍ତ୍ର କରିଛି। ସେପଟେ ରାଜସ୍ଥାନରେ ଥିବା କଂଗ୍ରେସ ସରକାର ଆଉ ଦୁଇ ପାଦ ଆଗକୁ ଯାଇ ନିର୍ବାଚନ ପୂର୍ବରୁ ଲୋକଙ୍କୁ ମାଗଣା ବିଜୁଳି ଦେଇଛି। ରାଜ୍ୟବାସୀଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଘୋଷଣା କରିଛି ରାଜସ୍ଥାନ ସରକାର। ରାଜ୍ୟର 1 କୋଟି ଉପଭୋକ୍ତା ଏହାଦ୍ୱାରା ଲାଭବାନ ହେବେ, ଯାହାକି କଂଗ୍ରେସକୁ ବେଶ ଲାଭଦାୟୀ ହେବ ବୋଲି କୁହାଯାଉଛି। ଏହି ମାଗଣା ବିଜୁଳି ଓ ଅନ୍ୟାନ୍ୟ ଫ୍ରି ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ ଲୋକେ କିନ୍ତୁ ଏହାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, କଂଗ୍ରେସର ଏହି ମାଗଣା ବିଜୁଳି ଫଣ୍ଡା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଲାଣି। ରାଜସ୍ଥାନ ସରକାର ମାଗଣାରେ ବିଜୁଳି ଦେବା ପରେ ଉତ୍ତରପ୍ରଦେଶରେ ମାଗଣା ବିଜୁଳି ପାଇଁ ଦାବି ଉଠିଛି। ଉତ୍ତରପ୍ରଦେଶରେ ରାଷ୍ଟ୍ରୀୟ ଲୋକଦଳ ଗେହଲଟଙ୍କ ମାଗଣା ବିଜୁଳି ପ୍ରସଙ୍ଗକୁ ସମର୍ଥନ କରିବା ସହ ୟୁପିରେ ମାଗଣା ବିଜୁଳି ପାଇଁ ଦାବି କରିଛନ୍ତି। ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଜୟନ୍ତ ଚୌଧୁରୀ ଏହି ଦାବିକୁ ଜୋରଦାର କରିଛନ୍ତି। ସେପଟେ ବିଏସ୍ପି ମୁଖ୍ୟ ମାୟାବତୀ ମାଗଣା ବିଜୁଳିକୁ ନିର୍ବାଚନ ଏଜେଣ୍ଡା ବୋଲି କହିଛନ୍ତି। କିନ୍ତୁ ୟୁପିରେ ରାଷ୍ଟ୍ରୀୟ ଲୋକଦଳ ଯେଉଁ ମାଗଣା ବିଜୁଳିର କଥା ଉଠାଇଛି, ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିପାରେ ବୋଲି ଆଲୋଚନା ହେଉଛି। ଯଦି ରାଜସ୍ଥାନ ସରକାର ଓ ଅନ୍ୟ ଆଡ଼େ କଂଗ୍ରେସ ମାଗଣା ବିଜୁଳି ଦେଉଛି, ତେବେ ଉତ୍ତରପ୍ରଦେଶରେ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିପାରେ ବୋଲି କୁହାଯାଉଛି। ରାଜସ୍ଥାନରେ ଗେହଲଟ ମହଙ୍ଗାଇ ରାହତ କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ମାଗଣା ଓ ସବସିଡିରେ ବହୁ ସାମଗ୍ରୀ ଯୋଗାଇ ଦେଉଛନ୍ତି, ଯାହାକି ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ବିଜେପି ଏହାକୁ ସମାଲୋଚନା କରିଛି, କିନ୍ତୁ ଲୋକେ ପାଉଛନ୍ତି ଓ ଖୁସି ହେଉଥିବା ଦେଖିବାକୁ ମିଳିଛି। ଏପରିକି ରାଜସ୍ଥାନ ଗସ୍ତରେ ଯାଇ ପ୍ରଚାର କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗେହଲଟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜସ୍ଥାନରେ ଲୋକେ କଂଗ୍ରେସକୁ ନିର୍ବାଚିତ କରିଥିବା ବେଳେ ସରକାର ଲୋକଙ୍କୁ କ'ଣ ଦେଇଛନ୍ତି ବୋଲି ପ୍ରଶ୍ନ କରିଥିଲେ ମୋଦି। ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ଏକ ଭିଡିଓ ପ୍ରସ୍ତୁତ କରିଛି। ମୋଦିଙ୍କ ଭାଷଣର ପ୍ରଶ୍ନ ସହ ଲୋକଙ୍କ ଉତ୍ତରକୁ ଯୋଡ଼ି ଦଳ ଜୋରଦାର ପ୍ରଚାର କରୁଛି। ଲୋକେ କ'ଣ ପାଇଛନ୍ତି ବୋଲି ମୋଦି ପଚାରୁଥିବା ବେଳେ ଲୋକେ ଯାହା ପାଇଛନ୍ତି ତାହା ଭିଡିଓ ମାଧ୍ୟମରେ କହୁଛନ୍ତି।
क्या मिला?
दुर्घटना बीमा 10 लाख का कर दिया 5 लाख।
ତେଣୁ ସବୁ କିଛି ପାଇଛୁ ବୋଲି ଲୋକେ କହୁଛନ୍ତି, ଯାହାକି ମୋଦିଙ୍କ ପ୍ରଶ୍ନ ସହ ଯୋଡ଼ି ସୁନ୍ଦର ଢଙ୍ଗରେ ପ୍ରସ୍ତୁତ କରାଯାଇଛି।
जनता को बहुत फायदा है।
क्या मिला?
विकलांग है जो पहले 750 रुपए जो पेंशन मिलती थी।
ତେଣୁ ମାଗଣା ବିଜୁଳି ସମେତ ଅନ୍ୟାନ୍ୟ ମାଗଣା ସାମଗ୍ରୀ ଘୋଷଣାକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ ହୋଇଛି। ଲୋକେ ବି ଏଥିରୁ ଲାଭ ପାଉଛନ୍ତି। ତେଣୁ ଏହାକୁ ବିଜେପି କିଭଳି ଢଙ୍ଗରେ କାଉଣ୍ଟର କରିବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।